ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନକୁ କଡ଼ା ସମାଲୋଚନା କରିଥିଲେ ସୁପ୍ରିମକୋର୍ଟ। ଓଡ଼ିଶା ପୋଲିସକୁ ମଧ୍ୟ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ ଅଦାଲତ। ଓଡ଼ିଶା ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲେ ଆପେକ୍ସ କୋର୍ଟ। ଆନ୍ଦୋଳନକାରୀମାନେ ସମ୍ବଲପୁର ଜିଲ୍ଲା ଜଜଙ୍କ ଚାମ୍ବରରେ ପଶି ଭଙ୍ଗାରୁଜା କରିବାରୁ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଥିଲେ। ସିସିଟିଭି ଫୁଟେଜ ଆଧାରରେ ପୋଲିସ 23 ଓକିଲ, 8 କିନ୍ନର ଓ ଜଣେ ସାଧାରଣ ନାଗରିକଙ୍କୁ ଗିରଫ କରିଛି। 29 ଓକିଲଙ୍କ ଲାଇସେନ୍ସ ରଦ୍ଦ ହୋଇଛି। ଖାଲି ସେତିକି ନୁହେଁ, ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ତେଣେ ଗିରଫ ଓକିଲମାନଙ୍କର ଜାମିନ ଆବେଦନ ଖାରଜ ହୋଇଥିବାରୁ ସେମାନେ ବିଚାର ବିଭାଗୀୟ ହାଜତରେ ସଢୁଛନ୍ତି। ଏହି ଘଟଣା ପାଇଁ ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ସାଂସଦ ସୁରେଶ ପୂଜାରୀ କହିଛନ୍ତି, ରାଜ୍ୟ ସରକାର ଠିକ୍ ସମୟରେ ପଦକ୍ଷେପ ନେଇଥିଲେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ଦିଆଯାଇପାରିଥାନ୍ତା। ଅନେକ ଓକିଲଙ୍କୁ ଗିରଫ କରାଯାଇଛି, ଅନେକ ଓକିଲଙ୍କର ଲାଇସେନ୍ସ ବାତିଲ କରାଯାଇଛି। ଓକିଲମାନେ କୋର୍ଟ କାର୍ଯ୍ୟରେ ସହଯୋଗ କରିପାରିବେ ନାହିଁ। ଏବେ କୋର୍ଟ କେମିତି ଚାଲିବ ବୋଲି ସୁରେଶ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଚିଠିର ଉତ୍ତର ଓଡ଼ିଶା ସରକାର ଦେଉନାହାନ୍ତି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରୁନାହାନ୍ତି ବୋଲି ସୁରେଶ କହିଛନ୍ତି। ଓକିଲଙ୍କ ଗିରଫଦାରୀ ବନ୍ଦ କରିବାକୁ ବିଜେପି ଦାବି କରିଛି। Bureau report, Metro TV Odisha.